ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଶନିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା, କରୋନା ସମ୍ପର୍କଠୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। ରାଜ୍ୟରେ ଗତ 24 ଘଣ୍ଟାରେ କୋଭିଡ-19ରେ ଆଉ 842ଟି ନୂଆ ମାମଲା ଆସିଛି। ଏଥିସହିତ ଦେଶରେ ଏପର୍ଯ୍ୟନ୍ତ ମୋଟ ସଂକ୍ରମିତ ଲୋକଙ୍କ ସଂଖ୍ୟା 4,46,64,810କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଚିକିତ୍ସାଧୀନ ବା ସକ୍ରିୟ ରୋଗୀଙ୍କ ସଂଖ୍ୟା 12,752କୁ ହ୍ରାସ ପାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ପ୍ରଦୀପ ପୁରୋହିତ ବିଜେପି ପ୍ରାର୍ଥୀ। ପଦ୍ମପୁର ଉପନିର୍ବାଚନ ପାଇଁ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ହେବେ ବିଜେପି ପ୍ରାର୍ଥୀ। ଏନେଇ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବିଧିବଦ୍ଧ ଘୋଷଣା କରିଛି। ପଦ୍ମପୁର ଉପନିର୍ବାଚନ ପାଇଁ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ବିଜେପି ପ୍ରାର୍ଥୀ ହେବେ ବୋଲି ଆପାତତଃ ସ୍ଥିର ହୋଇଥିବା କିଛି ଦିନ ଆଗରୁ ଜଣାଯାଇଥିଲା। ଦଳ ପକ୍ଷରୁ କେବଳ ତାଙ୍କ ନାଁ କେନ୍ଦ୍ରୀୟ ସଂସଦୀୟ ବୋର୍ଡକୁ ସୁପାରିଶ କରାଯାଇଥିଲା। ଆଜି ବିଜେପି ପଦ୍ମପୁର ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେଡି ଏବଂ କଂଗ୍ରେସ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। କଟକ ଇନ୍ କଟକ ଦେଖିବାକୁ ଲୋକଙ୍କ ଭିଡ଼। ପଞ୍ଚମ ଦିନରେ ଜମୁଛି କଟକର ଐତିହାସିକ ବାଲିଯାତ୍ରା। ଉପର ଓ ତଳ ବାଲିଯାତ୍ରା ପଡ଼ିଆରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ତଳ ପଡ଼ିଆରେ ନୂଆ କରି ହୋଇଥିବା କଟକ ଇନ୍ କଟକ ଦେଖିବାକୁ ଲୋକ ବେଶ୍ ଆଗ୍ରହ ଦେଖାଉଛନ୍ତି। ଏଥିରେ କଟକ ସହରର ଚଣ୍ଡୀ ମନ୍ଦିର, ଧବଳେଶ୍ୱର ମନ୍ଦିର, କଦମୀ ରସୁଲ, ଜୋବ୍ରାର ଗୁରୁଦ୍ୱାର, ଚର୍ଚ୍ଚ ଭଳି ଅନେକ ଧାର୍ମିକ ପୀଠର ପ୍ରତିକୃତି ପ୍ରତିଷ୍ଠା କରାଯାଇଛି। ଏଥିସହିତ ଏହା ଭିତରେ ଏକ ସବୁଜ ବଳୟ ସୃଷ୍ଟି କରାଯାଇଛି, ଯେଉଁଠି ଲୋକମାନେ ବୁଲାବୁଲି କରି ବେଶ୍ କିଛି ସମୟ କଟାଉଛନ୍ତି। ସନ୍ଧ୍ୟା ହେବା କ୍ଷଣି ସାଂସ୍କୃତିକ କାର୍ଯ୍ୟକ୍ରମରେ ବେଶ୍ ମସଗୁଲ ହେଉଛନ୍ତି ଦର୍ଶକ। ଏବେ ଦେଖିବା ଖବର ନମ୍ବର 4। ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ। ସାରା ରାଜ୍ୟରେ ବର୍ତ୍ତମାନ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବା ସହ ସକାଳ ସମୟରେ ଗାଡ଼ି ଯାତାୟାତରେ ଅସୁବିଧା ହେଉଥିବା ଜଣାପଡ଼ିଛି। ତେବେ ରାଜ୍ୟରେ ଆଗକୁ ଶୀତ ପରିମାଣ ଆହୁରି ବୃଦ୍ଧି ପାଇବ। ଏଥିସହିତ ପାରଦ ଖସିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ବଦଳିଲା ରାସନ କାର୍ଡର ନିୟମ। ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ରାସନ କାର୍ଡଧାରୀଙ୍କ ପାଇଁ କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଛନ୍ତି। ଯଦି ଆପଣ ରାସନ କାର୍ଡ ନେଉଛନ୍ତି, ତେବେ ନୂଆ ନିୟମ ବିଷୟରେ ଅବଶ୍ୟ ଜାଣନ୍ତୁ। ସରକାରଙ୍କ ଦ୍ୱାରା ମାଗଣା ରାସନ ଯୋଗାଇ ଦିଆଯାଉଛି, ଯେଉଁଥିରେ ଅନେକ ଅଯୋଗ୍ୟ ଲୋକ ଏହାର ଫାଇଦା ନେଉଛନ୍ତି। ଏହାକୁ ରୋକିବା ପାଇଁ ସରକାର ନୂଆ ନିୟମ ପ୍ରଣୟନ କରିଛନ୍ତି। ଏଥିସହ ନୂଆ ନିର୍ଦ୍ଦେଶ ପାଳନ କରୁନଥିବା ହିତାଧିକାରୀଙ୍କ ରାସନ କାର୍ଡ ବାତିଲ କରାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। କେନ୍ଦ୍ର ସରକାରଙ୍କ ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ମାଗଣା ରାସନ ନେଉଥିବା ଲୋକଙ୍କୁ ନିଜର ଭେରିଫିକେସନ କରିବାକୁ ପଡ଼ିବ। ଏଥିପାଇଁ 30 ଦିନର ସମୟ ଦିଆଯାଇଛି। ଯଦି ଯାଞ୍ଚରେ ଆପଣ ଅଯୋଗ୍ୟ ବୋଲି ଜଣାପଡ଼େ, ତେବେ ଆପଣ କାର୍ଡ ବାତିଲ କରାଯିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 6। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରୂପକୁ ନେଇ ପରିହାସ କଲେ ଟିଏମସି ନେତା। ପଶ୍ଚିମବଙ୍ଗ ମମତା ବାନାର୍ଜୀ ସରକାରରେ ଥିବା ମନ୍ତ୍ରୀ ତଥା ଟିଏମସି ନେତା ଅଖିଳ ଗିରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରୂପ ରଙ୍ଗକୁ ନେଇ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି। ତାଙ୍କ ବୟାନର ଭିଡିଓ ଏବେ ସାମ୍ନାକୁ ଆସିଛି। ଅଖିଳ ଗିରି ନନ୍ଦୀଗ୍ରାମରେ ଏକ ସମାବେଶକୁ ସମ୍ବୋଧିତ କରିଥିଲେ, ଯେଉଁଥିରେ ସେ ଭାରତ ରାଷ୍ଟ୍ରପତିଙ୍କ ଚେହେରା ବିଷୟରେ ଅପମାନଜନକ କଥା କହିଥିଲେ। ସେ କହିଛନ୍ତି, ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟକୁ ଆମେ ସମ୍ମାନ ଦେଉଛୁ, କିନ୍ତୁ ଆମ ରାଷ୍ଟ୍ରପତି କେମିତି ଦେଖାଯାଉଛନ୍ତି କହି ବ୍ୟଙ୍ଗ କରିଛନ୍ତି ଅଖିଳ। ଲୋକଙ୍କ ଭିଡ଼ରେ ଭିତରେ ବଙ୍ଗଳା ଭାଷାରେ ଅଖିଳ ଗିରି ରାଷ୍ଟ୍ରପତିଙ୍କ ଚେହେରାକୁ ନେଇ ତାଚ୍ଛଲ୍ୟ କରିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 7। ଟ୍ୱିଟର, ମେଟା ପରେ ଆମାଜନରେ ଛଟେଇ। ସାରା ବିଶ୍ୱକୁ ଏବେ ଘାରିଛି ମାନ୍ଦାବସ୍ଥାର ଭୟ। ଏହି ଆର୍ଥିକ ମାନ୍ଦାବସ୍ଥା ବିଶ୍ୱର ନାମୀ କମ୍ପାନୀଗୁଡ଼ିକର ସ୍ଥିତିକୁ ଦୋହଲାଇ ଦେଲାଣି। ବିଶେଷ କରି ଟେକ୍ କମ୍ପାନୀଗୁଡ଼ିକ ଏବେ ମାନ୍ଦାବସ୍ଥା ଭୟରେ ଆଗୁଆ ସେମାନଙ୍କର କର୍ମଚାରୀଙ୍କୁ ଛୁଟି କରିବାରେ ଲାଗିଛନ୍ତି। ଆମେରିକାରୁ ଛଟେଇ ପର୍ବ ଆରମ୍ଭ ହୋଇଛି। ପ୍ରଥମେ ଟ୍ୱିଟର, ପରେ ମେଟା ଓ ଏବେ ଇ କମର୍ସ କମ୍ପାନୀ ଆମାଜନ ତାର କର୍ମଚାରୀଙ୍କୁ ଛଟେଇ କରିବା ଆରମ୍ଭ କରିଛି। ଫଳରେ କମ୍ପାନୀରୁ 3500ରୁ ଅଧିକ କର୍ମଚାରୀଙ୍କ ଚାକିରି ଯାଇଛି। ବିଶ୍ୱର ଏହି ସର୍ବବୃହତ ଅନଲାଇନ୍ ଖୁଚୁରା ଷ୍ଟୋର ଏହାର କର୍ମଚାରୀଙ୍କୁ ପିଙ୍କ ସ୍ଲିପ୍ ଧରାଇବା ଆରମ୍ଭ କରିଦେଇଛି। ଆମାଜନର ଛଟେଇ ପାଇଁ ପ୍ରସ୍ତୁତି ସହ ନୂଆ ନିଯୁକ୍ତି ସ୍ଥଗିତ ରଖିଛି। ଟ୍ୱିଟର ଏବଂ ମେଟାର ଛଟେଇ ପରେ ବର୍ତ୍ତମାନ ଆମାଜନର କର୍ମଚାରୀମାନେ ମଧ୍ୟ ଚାକିରି ହରାଇବାକୁ ବିପଦରେ ଅଛନ୍ତି। ଏବେ ଦେଖିବା ଖବର ନମ୍ବର 8। 2023 ଜୁନ୍ ସୁଦ୍ଧା ସରିବ ଶ୍ରୀ ସେତୁ କାମ। ପୁରୀ ବିଶ୍ୱ ଐତିହ୍ୟ ନଗରୀ ପରିକଳ୍ପନାର ଅନ୍ୟତମ ମୁଖ୍ୟ ଆକର୍ଷଣ ଶ୍ରୀ ସେତୁର 51ଟି ସ୍ତମ୍ଭର ନିର୍ମାଣ ଶେଷ ହୋଇଛି। ସ୍ତମ୍ଭ ନିର୍ମାଣ ହେବା ପରେ ସ୍ତମ୍ଭ ଉପରେ କ୍ୟାପ୍ ବସିଛି। କ୍ୟାପ୍ ଉପରେ ପେଡେଷ୍ଟାଲ ନିର୍ମାଣ ସରିଛି।
ପେଡେଷ୍ଟାଲ ଉପରେ ବିୟରିଂ ବସିଛି। ଏବେ ପାଇଲ୍ କ୍ୟାପ୍ ବସିବ। ସେତୁର ମୋଟ 49 କ୍ୟାପ୍ ବସାଇବାକୁ ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ 49 କ୍ୟାପ୍ ମଧ୍ୟରୁ 47 କ୍ୟାପ୍ ସ୍ଥାପନ କରାଯାଇଛି। ଏହା ବ୍ୟତୀତ ସେତୁର ସ୍ତମ୍ଭ ଉପରେ 100ଟି ଗାର୍ଡର ସ୍ଥାପନ ହେବ। ବର୍ତ୍ତମାନ ସୁଦ୍ଧା ମୋଟ 30ଟି ଗାର୍ଡର ନିର୍ମାଣ ସରିଛି। ଗାର୍ଡର ଉପରେ ସେତୁର ବିମ୍ ନିର୍ମାଣ କରାଯିବାକୁ ଡିଜାଇନ୍ ଚୂଡ଼ାନ୍ତ ହୋଇଛି। ଟିମ୍ ଉପରେ ମୋଟ 27ଟି ସ୍ୱାନ ନିର୍ମାଣ କରାଯିବାର ପ୍ରସ୍ତାବ ରହିଛି। ଆଗାମୀ ଜାନୁଆରୀ ମାସ ସୁଦ୍ଧା ସେତୁର ବିମ୍ କାମ ଆରମ୍ଭ କରିବାକୁ ପ୍ରସ୍ତୁତି ଚାଲିଛି। ଏହି ବୈଷୟିକ ତଥ୍ୟ ଆଧାରରେ ଜୁନ୍ 2023 ସୁଦ୍ଧା ଏହି ବିସ୍ମୟ ସେତୁର ନିର୍ମାଣ ଶେଷ କରିବାକୁ ଓଡ଼ିଶା ସେତୁ ନିର୍ମାଣ ନିଗମ ଟାର୍ଗେଟ ରଖିଥିବା କହିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 9। ପଡ଼ିଲା ଦୁଇ ସମଲିଙ୍ଗୀ ମହିଳାଙ୍କ ହାତଗଣ୍ଠି। ସମଲିଙ୍ଗୀ ବିବାହ ବର୍ତ୍ତମାନ ସାଧାରଣ ହୋଇଗଲାଣି। ରାଜସ୍ଥାନର ଭରତପୁରରେ ଜଣେ ମହିଳା ଶିକ୍ଷୟିତ୍ରୀ ତାଙ୍କ ଛାତ୍ରୀଙ୍କୁ ବିବାହ କରିବା ପରେ ଅନ୍ୟ ଜଣେ ସମଲିଙ୍ଗୀ ଦମ୍ପତିଙ୍କ ବିବାହ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଦମ୍ପତିଙ୍କ ନାମ ପାୟଲ ଏବଂ ସୟବିକା। ତେବେ ଏହି ଦମ୍ପତି ଅକ୍ଟୋବର 2022ରେ ବିବାହ କରିଥିଲେ, କିନ୍ତୁ ସେମାନଙ୍କ ବିବାହର ଭିଡ଼ିଓ ସୋସିଆଲ ମିଡିଆରେ ବହୁତ ଭାଇରାଲ ହୋଇଛି। ଉଭୟ ନିଜ ବିବାହକୁ ନେଇ ବହୁତ ଖୁସି ଅଛନ୍ତି। ଏକ ୟୁଟ୍ୟୁବ୍ ଚ୍ୟାନେଲ ସହିତ କଥାବାର୍ତ୍ତା କରୁଥିବା ବେଳେ ୟଶବିକା କହିଥିଲେ ଯେ ସେ 2017ରେ ଟିକଟକ୍ରେ ପାୟଲଙ୍କୁ ଭେଟିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଚାଟିଂ। ଚାଟିଂରୁ ଏହା କଲ୍ ଏବଂ ପରେ ଭିଡ଼ିଓ କଲ୍କୁ ଗଲା। ପରେ ଦୁହେଁ ଦୁହିଁଙ୍କୁ ଭେଟିବାକୁ ଇଚ୍ଛା କରିଥିଲେ। ୟଶବିକା କହିଛନ୍ତି ଯେ ଏହାପରେ କୌଣସି ଘଟଣାକୁ ନେଇ ମନୋମାଳିନ୍ୟ ହୋଇଥିଲା। 6 ମାସ କାଳ ଦୁହିଁଙ୍କ ମଧ୍ୟରେ କିଛି କଥାବାର୍ତ୍ତା ନଥିଲା। ହେଲେ ଏହି ସମୟ ମଧ୍ୟରେ ପାୟଲଙ୍କୁ ନିଜ ଭଲ ଅନୁଭୂତି ହୋଇଥିଲା। ଜୀବନ ଏକାକୀ ବଢ଼ିପାରିବ ନାହିଁ ବୋଲି ଅନୁଭବ କରିଥିଲେ। ଆଉ ନିଜ ଆଡ଼ୁ ୟଶବିକାଙ୍କୁ ଭେଟିବାକୁ ଡାକିଥିଲେ। ଏହାପରେ 2018ରେ ଦୁହିଁଙ୍କର ଭେଟ ହୋଇଥିଲା। ଆଉ କେହି କାହାକୁ ପ୍ରପୋଜ କରିନଥିଲେ, ସିଧା ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଏବେ ଦେଖିବା ଖବର ନମ୍ବର 10। ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପୁସ୍ତକ ଉନ୍ମୋଚନ କଲେ ରାଷ୍ଟ୍ରପତି। ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପୁସ୍ତକ ଉନ୍ମୋଚନ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଆ ଭାଷାରେ ଲିଖିତ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ବୈଷୟିକ ଶିକ୍ଷା ସଂକଳନ ଓ ଇ କୁମ୍ଭ ପୋର୍ଟାଲର ଲୋକାର୍ପଣ କରିଛନ୍ତି ରାଷ୍ଟ୍ରପତି। ମାତୃଭାଷାରେ ଶିକ୍ଷା ପାଇଲେ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇବ ତଥା ରାଷ୍ଟ୍ରର ବିକାଶ ନିମନ୍ତେ ସେମାନେ ଉତ୍ସର୍ଗୀକୃତ ଭାବେ ଯୋଗଦାନ କରିବେ ବୋଲି କହିଛନ୍ତି ରାଷ୍ଟ୍ରପତି। ଏବେ ଦେଖିବା ଖବର ନମ୍ବର 11। ଖାଦ୍ୟ ଏବଂ ପାନୀୟ ସାମଗ୍ରୀର ମୂଲ୍ୟରେ ସ୍ଥିରତା। ଖାଦ୍ୟ ଏବଂ ପାନୀୟ ସାମଗ୍ରୀ ମୂଲ୍ୟ ଏକ ମାସ ଧରି କମ୍ କିମ୍ବା ସ୍ଥିର ରହିଛି। ଏହାକୁ ନଜରରେ ରଖି ଅକ୍ଟୋବରରେ ଖୁଚୁରା ମୁଦ୍ରାସ୍ଫୀତି କମ୍ ରହିବା ନେଇ ଅନୁମାନ କରାଯାଉଛି। ଏକ ସର୍ଭେ ଅନୁସାରେ ନଭେମ୍ବର 14ରେ ଜାରି ହେବାକୁ ଥିବା ମୁଦ୍ରାସ୍ଫୀତି ହାର 7%ରୁ କମ୍ ରହିପାରେ। ସେପ୍ଟେମ୍ବର ଦେଶରେ ମୁଦ୍ରାସ୍ଫୀତି 7.41% ଥିଲା। ମୁଦ୍ରାସ୍ଫୀତି ହାର କମିବା ପରେ ଆସନ୍ତା ମାସରେ ଆରବିଆଇ ରେପୋ ରେଟ୍ ହାରକୁ କମାଇପାରେ। ଗତ ଏକ ମାସରୁ ଅଧିକ ସମୟ ଧରି ଅଧିକାଂଶ ସାମଗ୍ରୀର ମୂଲ୍ୟ ସ୍ଥିର ରହିଛି। ଏବେ ଦେଖିବା ଖବର ନମ୍ବର 12। ରାଜ୍ୟରେ ବମ୍ପର ନିଯୁକ୍ତି ସୁଯୋଗ। ରାଜ୍ୟର ଯୁବକ ଯୁବତୀଙ୍କ ପାଇଁ ବମ୍ପର ନିଯୁକ୍ତି ସୁଯୋଗ। ସରକାରୀ ମାଧ୍ୟମିକ ସ୍କୁଲରେ 7540 ଶିକ୍ଷକଙ୍କୁ ନିଯୁକ୍ତିକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଯୁବକ ଯୁବତୀଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଶିକ୍ଷାର ରୂପାନ୍ତରଣ ସହ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନକୁ ଅଧିକ କ୍ରିୟାଶୀଳ କରିବ। ସୋସିଆଲ ମିଡିଆରେ ଏନେଇ 5ଟି ସଚିବ ଭିକେ ପାଣ୍ଡିଆନ ସୂଚନା ଦେଇଛନ୍ତି। ଏବେ ଦେଖିବା ଖବର ନମ୍ବର 13। ବାଲିଯାତ୍ରା ହେଲା ଶେଷ ଯାତ୍ରା। ବାଲିଯାତ୍ରା ହେଲା ଜୀବନର ଶେଷ ଯାତ୍ରା। ପାରାଦୀପରୁ ବାଲିଯାତ୍ରା ଦେଖି ବିଳମ୍ବିତ ରାତିରେ ଘରକୁ ଫେରୁଥିବା ସମୟରେ ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ କଳାଗଡ଼ ଚନ୍ଦ୍ରପୁର ମଝିରେ ଏକ ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ କରଞ୍ଜ ଗାଁର ରଞ୍ଜନ ଶତପଥୀଙ୍କ ପୁଅ ମହେନ୍ଦ୍ର ଶତପଥୀ ଓ କରୁଣାକର ଦାସଙ୍କ ପୁଅ ଚତୁର୍ଭୁଜ ଦାସ ବୋଲି ଜଣାପଡ଼ିଛି। ଦୁଇ ଜଣ ସାଙ୍ଗ ହୋଇ ପାରାଦୀପ ବାଲିଯାତ୍ରା ଦେଖିବାକୁ ଯାଇଥିଲେ। ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ପଛପଟରୁ ଧକ୍କା ଦେଲା ଅଜଣା ଗାଡ଼ି। ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 14। ଏକାଠି ହେବେ ନାଗା ସାମନ୍ତା। ସାଉଥ୍ କୁଇନ୍ ସାମନ୍ତା ଆଜିକାଲି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ନିକଟରେ ସେ ତାଙ୍କର ଅଟୋଇମ୍ୟୁନ୍ ରୋଗ ମାୟୋସାଇଟିସ୍ ବିଷୟରେ ପ୍ରକାଶ କରିଥିଲେ। ଅଭିନେତ୍ରୀଙ୍କ ଅସୁସ୍ଥତା ବିଷୟରେ ଜାଣିବା ପରେ ତାଙ୍କ ଫ୍ୟାନ୍ସ ଦୁଃଖ ହୋଇଯାଇଥିଲେ। ଖବର ଆସିଥିଲା ଯେ ପୂର୍ବତନ ସ୍ୱାମୀ ନାଗା ଚୈତନ୍ୟ ଏବଂ ଶ୍ୱଶୁର ନାଗାର୍ଜୁନ ଅଭିନେତ୍ରୀଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ଜାଣିବା ପାଇଁ ତାଙ୍କୁ ଭେଟିଛନ୍ତି। ନାଗା ସାମନ୍ତା ମଧ୍ୟ ଫୋନରେ କଥା ହୋଇଥିଲେ। ବର୍ତ୍ତମାନ କୁହାଯାଇଛି ଯେ ଦୁହେଁ ସବୁକିଛି ଭୁଲି ପୁଣି ଥରେ ଏକାଠି ହେଉଛନ୍ତି। ଏବେ ଦେଖିବା ଖବର ନମ୍ବର 15। ହକି ବିଶ୍ୱକପ୍ ଖେଳାଳିଙ୍କୁ ପରସାଯିବ ମାଣ୍ଡିଆରୁ ପ୍ରସ୍ତୁତ ସୁସ୍ୱାଦୁ ବ୍ୟଞ୍ଜନ। ଆଦିବାସୀଙ୍କ ଖାଦ୍ୟ ମାଣ୍ଡିଆର ସ୍ୱାଦ ଚାଖିବେ ବିଶ୍ୱକପ୍ ଖେଳାଳି। ଆସନ୍ତା 2023 ଜାନୁଆରୀ 13ରୁ 19 ମଧ୍ୟରେ ଭୁବନେଶ୍ୱର ଓ ରାଉରକେଲାରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ସମୟରେ ଖେଳାଳି ପରିଚାଳନା ଅଧିକାରୀଙ୍କୁ ମାଣ୍ଡିଆର ପ୍ରସ୍ତୁତି ଖାଦ୍ୟ ପରସାଯିବ ବୋଲି ଜଣାପଡ଼ିଛି। ଏବେ ଦେଖିବା ଖବର ନମ୍ବର 16। ହିମାଚଳ ପ୍ରଦେଶରେ ସମସ୍ତ 68 ବିଧାନସଭା ଆସନ ଉପରେ ନଭେମ୍ବର 12ରେ ମତଦାନ ହେବ। ସକାଳ 8ରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଚାଲିବ। ଚଳିତ ଥର ରାଜ୍ୟର 55,092,828 ମତଦାନ ନିର୍ବାଚନୀ ରୁଣକୁ ଓହ୍ଲାଇଥିବା ବେଳେ 412 ଜଣ ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ କରିବେ। 24 ଜଣ ମହିଳା ଏଥର ମଇଦାନରେ ଅଛନ୍ତି। ଏବେ ଦେଖିବା ଖବର ନମ୍ବର 17। ବିବାହ ଋତୁ ଆସିବା ମାତ୍ରେ ବଢ଼ିଲା ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 47,890 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,280 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 47,800 ଟଙ୍କା ଓ 52,150 ଟଙ୍କା ହୋଇଛି।